କର୍ଣ୍ଣାଟକ ରାଜନୀତିରୁ ହଟିଲା ସସ୍ପେନ୍ସ। ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା। ଚତୁର୍ଥ ପାଳିର ଦ୍ୱିତୀୟ ବର୍ଷ ପୂରଣ ବେଳେ ଗାଦି ଛାଡ଼ିଛନ୍ତି ୟେଦି। କହିଛନ୍ତି, ଇସ୍ତଫା ପାଇଁ ତାଙ୍କ ଉପରେ ପଡ଼ିନଥିଲା କୌଣସି ଚାପ। ରାଜ୍ୟରେ ପ୍ରଶାସନିକ ସ୍ତରରେ ଦୁର୍ନୀତି, ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ପୁଅ ବିଜେନ୍ଦ୍ରଙ୍କ ହସ୍ତକ୍ଷେପ ନେଇ ବେଶ୍ ବିବାଦକୁ ଆସିଥିଲେ ୟେଦି। ଦିଲ୍ଲୀ ଦୌଡ଼ି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଦଳର ସଭାପତିଙ୍କୁ ଭେଟିଥିଲେ। ହେଲେ ଗାଦି ରକ୍ଷା କରିବାରେ ସଫଳ ହେଲେନି ଏହି 78 ବର୍ଷୀୟ ହେଭିୱେଟ୍। ଇସ୍ତଫା ପରେ ସେ ଦଳର ବହୁ ନେତାଙ୍କୁ ଦେଇଛନ୍ତି ଶ୍ରେୟ। ସେପଟେ କଂଗ୍ରେସ ନେତା ରଣଦୀପ ସୁରଜେୱାଲା କହିଛନ୍ତି, ମୋଦିଙ୍କ ବଳପୂର୍ବକ ଅବସର କ୍ଲବରେ ସାମିଲ ହୋଇଛନ୍ତି ୟେଦି।
Grateful to Prime Minister Narendra Modi ji and also Home Minister Amit Shah ji and All India President Nadda ji has given opportunity to serve as people of Karnataka for 2 years as Chief Minister, and also people of Karnataka, they have blessed me like anything, particularly Shikaripura Taluk people have blessed me anything, and 7 times they made me MLA from that constituency. For that also I will grateful to them.
ମଧ୍ୟପ୍ରଦେଶରେ କଂଗ୍ରେସ ସରକାରର ପତନ ଭଳି 2019ରେ କର୍ଣ୍ଣାଟକରେ କୁମାରସ୍ୱାମୀ ସରକାରର ପତନ ହୋଇଥିଲା। ସୁଯୋଗ ନେଇଥିଲେ ୟେଦିୟୁରପ୍ପା। ସେପଟେ ରାଜନୀତି ବିଶେଷଜ୍ଞଙ୍କ କହିବା କଥା, ପ୍ରବଳ ଗୋଷ୍ଠୀ ବିବାଦ ଯୋଗୁଁ ତାଙ୍କ ଇସ୍ତଫା ଥିଲା ଅବଶ୍ୟମ୍ଭାବୀ। ତେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପାଇଁ ଆରମ୍ଭ ହୋଇଛି ରେସ୍। ତାଲିକାରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ରାଜ୍ୟ ଖଣିମନ୍ତ୍ରୀ ମୁରୁଗେଶ ନିରାନୀ, ଅରବିନ୍ଦ ବେଲାଡ, ସିଟି ରବି, ବିଏଲ୍ ସନ୍ତୋଷ ପ୍ରମୁଖ। ଲିଙ୍ଗାୟତ ସମ୍ପ୍ରଦାୟରୁ କାହାରିକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ହାଇକମାଣ୍ଡ ନେଇପାରନ୍ତି ନିଷ୍ପତ୍ତି। ନୂଆ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
2020 ଅକ୍ଟୋବର ମାସ, ସେପ୍ଟେମ୍ବର ଅକ୍ଟୋବର ମାସ ଠାରୁ ୟେଦିୟୁରପ୍ପାଙ୍କ ବିରୁଦ୍ଧରେ ଗୋଟିଏ ଗୋଷ୍ଠୀ ସକ୍ରିୟ ହୋଇଯାଇଥିଲେ। ସିଏ କଂଗ୍ରେସ ଦଳ ବିଜେଡି ଜେଡିଏସ୍ରୁ କିଛି ଏମ୍ଏଲ୍ଏଙ୍କୁ ନେଇ ତାଙ୍କ ସରକାର ଭାଙ୍ଗି ମୁଖ୍ୟମନ୍ତ୍ରୀ ହେଇଥିଲେ, କିନ୍ତୁ ତା ଫଳରେ ତାଙ୍କ ଦଳ ଭିତରେ ଗୋଷ୍ଠୀ ବିବାଦ ଆରମ୍ଭ ହୋଇଯାଇଥିଲା। ଗୋଟିଏ ପାୱାରଫୁଲ୍ ଗୋଷ୍ଠୀ ସେମାନେ ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ଆରମ୍ଭ କରିଦେଇଥିଲେ। ବିଭିନ୍ନ ସମୟରେ ତାଙ୍କ ଦଳର ଉଚ୍ଚ ପଦାଧିକାରୀଙ୍କୁ ସେମାନେ ତାଙ୍କର ଗ୍ରିଭାନ୍ସ ଜଣାଉଥିଲେ।
ରାଜ୍ୟରେ ସ୍ଥିର ସରକାର ଚଳାଇବାରେ ଅକ୍ଷମ ଥିଲେ ୟେଦିୟୁରପ୍ପା। କରୋନା ମୁକାବିଲାରେ ବିଫଳତା, ବେଲାରୀରେ ଏକ କମ୍ପାନୀକୁ 3700 ଏକର ଜମି ବିକ୍ରି ବିବାଦ ଶେଷରେ ୟେଦିୟୁରପ୍ପାଙ୍କ ପାଇଁ ହୋଇଥିଲା ବିପଦର କାରଣ। Bureau report, Nandighosh TV.